ରାଜ୍ୟ ଆଜି ଯେହେତୁ ଆମେ ସରପ୍ଲସ୍ ଷ୍ଟେଟ୍ରେ ପାୱାର ଦୃଷ୍ଟିକୋଣରୁ ଅଛୁ, କିନ୍ତୁ ଆମକୁ ଏହାକୁ ରିନ୍ୟୁଏବଲ୍ ଏନର୍ଜି ଏବଂ ଗ୍ରୀନ୍ ଏନର୍ଜି ୟାକୁ ନେଇକରି ଆମେ କିଭଳି ଭାବରେ ଆଗକୁ ବଢ଼ିବୁ, ତାର ପୁରା ଭିଜନ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ଏ ଆମ ଡିପାର୍ଟମେଣ୍ଟ ସହିତ ଏଥିରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଗୋଟେ ଶକ୍ତି କ୍ଷେତ୍ରରେ ଆମେ ବଳକା ରାଜ୍ୟ ହେଲେ ମଧ୍ୟ ଆମେ ଆହୁରି ଏହାକୁ ଅଧିକ ଆମର କାପାବିଲିଟିକୁ ଆମେ ବିଲ୍ଡ କରିବା ପାଇଁ ଆମେ ଯୋଉ ଯୋଜନା ରଖିଛୁ, ନିଶ୍ଚିତ ଭାବରେ ଆମେ କରିବୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ ଆଜି ଅନୁଷ୍ଠିତ ହେଇଛି, ଆରମ୍ଭ ହେଇଛି ଏବଂ ଏଇ ସମିଟରେ କେନ୍ଦ୍ର ଉର୍ଜା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଜୀ ଉପସ୍ଥିତ ଥିଲେ ଏବଂ ତାଙ୍କର ସହିତ ରାଜ୍ୟ ଉପମୁଖ୍ୟମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ମାନନୀୟ କେଭିଜି ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବରେ ଏ ସମିଟକୁ ଲିଡ୍ କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ରାଜସ୍ଥାନର ଶକ୍ତିମନ୍ତ୍ରୀ ଏବଂ ଦିଲ୍ଲୀର ମଧ୍ୟ ଶକ୍ତିମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଅନେକ ରାଜ୍ୟର ଡେଲିଗେଟ୍ସ ମାନେ ସମସ୍ତେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ ଅନ୍ତର୍ଜାତୀୟ ସ୍ତରର ଇଏ ସମିଟ ଆମ ପାଇଁ ଆଉ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଶକ୍ତି କ୍ଷେତ୍ରରେ ଓଡ଼ିଶା ଆଜି ମଧ୍ୟ ସରପ୍ଲସ୍ ଷ୍ଟେଟ୍ ହେଇକି ଅଛି, କିନ୍ତୁ ଆମେ ଏହାକୁ କ୍ଲିନ୍ ଏନର୍ଜି କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ, ଆଉ ସେଥିପାଇଁ ଆମକୁ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କିଭଳି ଭାବରେ ଡେଭଲପ୍ କରାଯିବ, ତା ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଅନୁସାରେ ଭାରତବର୍ଷ ସମସ୍ତ ରାଜ୍ୟମାନେ କାମ କରିବା ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ମାନନୀୟ ମୋଦିଜୀ ଏ କଥା ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଗତ ଜାନୁଆରୀ 28 29ରେ ଆସିଥିଲେ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ ଭାବରେ ଓଡ଼ିଶାକୁ ଏ ବାବଦରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ସେଥିରେ ବିଶେଷ କରିକି ଜଳ ବିଦ୍ୟୁତ ଶକ୍ତି, ସୌରଶକ୍ତି ଏବଂ ବାୟୁ ଶକ୍ତି ପରି ଯେଉଁଗୁଡ଼ିକ ରିନ୍ୟୁଏବଲ୍ ଏନର୍ଜି, ଏ କ୍ଷେତ୍ରରେ ଓଡ଼ିଶା ଆଜି ନୂଆ ଶକ୍ତି ଭାବରେ ତାର ପ୍ରକଳ୍ପକୁ ଆରମ୍ଭ କରିଛି ଏବଂ ଆମେ ଏକ ନୂଆ ପରିଚୟ ନେଇକରି ଆଜି ଏ ରିନ୍ୟୁଏବଲ୍ ଏନର୍ଜିକୁ ଆମେ ଗତି ଦେଉଛୁ। ଏବଂ ସେଥିରେ ନିଶ୍ଚିତ ଭାବରେ ବିଶେଷ କରିକରି ଓଡ଼ିଶା କେବଳ ସୋଲାର କ୍ଷେତ୍ରରେ 200 ଗିଗାୱାଟ ଶକ୍ତି ପ୍ରସ୍ତୁତ କରିବାର ଆମର ନିଷ୍ପତ୍ତି ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଫ୍ଲୋଟିଂ ସୋଲାର ପ୍ରକଳ୍ପ, ପମ୍ପ ଷ୍ଟୋରେଜ ପ୍ରକଳ୍ପ ଏବଂ ଗ୍ରୀନ୍ ହାଇଡ୍ରୋଜେନ ଭଳି ଅନେକ ପ୍ରକଳ୍ପ ଆଜି ଓଡ଼ିଶାରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ବିଶେଷ କରିକରି ଯେଉଁ ଗ୍ରୀନ୍ ହାଇଡ୍ରୋଜେନ ଯେଉଁ ପ୍ରକଳ୍ପ କଥା ମୁଁ କହିଲି, ଇଏ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଏ ଗ୍ରୀନ୍ ହାଇଡ୍ରୋଜେନ ପ୍ରକଳ୍ପରେ ଗୋଟେ ଏହାର ହାଇଡ୍ରୋଜେନ ଏ ପାୱାରକୁ ନେଇକରି ଗୋଟିଏ ମଧ୍ୟ ଗ୍ରୀନ୍ କରିଡର ମଧ୍ୟ ପାରାଦୀପ ପୋର୍ଟକୁ ବେସ୍ କରିକରି କରାହଉଛି, ଯେଉଁଥିରେ କି 40,000 କୋଟି ଟଙ୍କାର ମଧ୍ୟ ଏକ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ମଧ୍ୟ ଏଥିରେ ଡିକ୍ଲାରେସନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଯେଉଁ ଆମ ରାଜ୍ୟରେ ଯେଉଁ କୋଇଲା ଅଛି, କୋଇଲାରେ ଯେଉଁ ଆମେ ଯେଉଁ ଥର୍ମାଲ ପାୱାର ଜେନେରେଟ୍ କରୁଛୁ, ତାହା ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ହେଉଛି। ଏହାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଯେଉଁ କନଭର୍ଟ କରିକରି ଆମେ ରିନ୍ୟୁଏବଲ୍ ଏନର୍ଜି ଏବଂ କିଭଳି ଭାବରେ ଆମେ ପଲ୍ୟୁସନକୁ କଣ୍ଟ୍ରୋଲ କରିବାର ଯେଉଁ ପ୍ରୋଜେକ୍ଟ ଭିତରେ ଆମେ ତାକୁ ସ୍ୱତନ୍ତ୍ରତା ଦଉଛୁ, ସେ ଆଧାରରେ ଭାରତ ବର୍ଷରେ ପ୍ରଥମ ଥର କରି ଇଏ ପ୍ରଥମ ହବ, ଯେଉଁଥିରେ କି ଆମେ କୋଲ୍ ଗ୍ୟାସିଫିକେସନ ଇଏ ମାଧ୍ୟମରେ ଏଥିରେ ଆମେ ଯେଉଁ ପେଟ୍ରୋକେମିକାଲ୍ସ ଏବଂ ଆପଣଙ୍କର କେମିକାଲ୍ସର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଯାହା କରାଯାଏ, ସେ ଆଧାରରେ କୋଲ୍ ଗ୍ୟାସିଫିକେସନର ମଧ୍ୟ ଆମେ କୋଲ୍କୁ ଗ୍ୟାସରେ ପରିଣତ କରିକି ତାକୁ ପୁଣି ଆମେ ଅନେକ ପ୍ରଡକ୍ଟରେ ଆମେ ଦେଇକରି ତାକୁ ଆମେ ପାୱାର ଜେନେରେସନ ସହିତ ସବୁ ପ୍ରକଳ୍ପରେ ଲଗେଇ ପାରିବୁ, ଯୋଉଟାକି ଭାରତବର୍ଷରେ ପ୍ରଥମ ଥର କରି ହେବ। ଏବଂ ଏଥିରେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଇଏ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ ବହୁତ ବଡ଼ ପ୍ରୋଜେକ୍ଟ, ଯୋଉଥିରେ 80,000 କୋଟି ଟଙ୍କାର ମଧ୍ୟ ଇଏ ପ୍ରୋଜେକ୍ଟ ଆଜି ଆମ ସହିତ ଆଲୋଚନା ହେଇସାରିଛି। ଏ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ଇଏ ପ୍ରୋସେସରେ ଅଛି, ଇଏ କାମ ମଧ୍ୟ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଏଭଳି କ୍ଷେତ୍ରରେ ଗୋଟେ ଆମ ରାଜ୍ୟ ଆଜି ଯେହେତୁ ଆମେ ସରପ୍ଲସ୍ ଷ୍ଟେଟରେ ପାୱାର ଦୃଷ୍ଟିକୋଣରୁ ଅଛୁ, କିନ୍ତୁ ଆମକୁ ଏହାକୁ ରିନ୍ୟୁଏବଲ୍ ଏନର୍ଜି ଏବଂ ଗ୍ରୀନ୍ ଏନର୍ଜି ୟାକୁ ନେଇକରି ଆମେ କିଭଳି ଭାବରେ ଆଗକୁ ବଢ଼ିବୁ, ତାର ପୁରା ଭିଜନ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ଏ ଆମ ଡିପାର୍ଟମେଣ୍ଟ ସହିତ ଏଥିରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଗୋଟେ ଶକ୍ତି କ୍ଷେତ୍ରରେ ଆମେ ବଳକା ରାଜ୍ୟ ହେଲେ ମଧ୍ୟ ଆମେ ଆହୁରି ଏହାକୁ ଅଧିକ ଆମର କାପାବିଲିଟିକୁ ଆମେ ବିଲ୍ଡ କରିବା ପାଇଁ ଆମେ ଯେଉଁ ଯୋଜନା ରଖିଛୁ, ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆମେ ଯେଉଁ ରିନ୍ୟୁଏବଲ୍ ଏନର୍ଜି ତାକୁ ପ୍ରାୟୋରିଟି ଦେବା ସହିତ ଆଗାମୀ ଦିନରେ ଆମ ଭିଜନକୁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼େଇବୁ।